ଆୟୁର୍ବେଦ ବୃକ୍ଷରୁ ପାଇଲେ ପଟାତ ସାହୁ ପଦ୍ମଶ୍ରୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକସ୍ଥିତ ନାନ୍ଦୁଲ ଗ୍ରାମର ପଟାତ ସାହୁ ପଦ୍ମଶ୍ରୀ ପୁରସ୍କାର ପାଇବା ନିମନ୍ତେ ମନୋନୀତ ହୋଇଥିବା ଖବର ପ୍ରକାଶ ହେବା ପରେ ଜୁନାଗଡ଼ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀ ପଟାତ ବହୁଦିନରୁ ନିଜ ଘର ବାଡ଼ିରେ ଅନେକ ପ୍ରକାର ଔଷଧୀୟ ବୃକ୍ଷରୋପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କବିତା କାର୍ଯ୍ୟକ୍ରମରେ ସାହୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲେ। ତାଙ୍କ ନିଜସ୍ୱ 1.5 ଏକର ଜମିରେ ହାରାହାରି 3000ରୁ ଅଧିକ ପ୍ରକାର ଔଷଧୀୟ ବୃକ୍ଷରୋପଣ କରିଛନ୍ତି। ଦେଶର ଅନେକ ସ୍ଥାନରୁ ବିଭିନ୍ନ ପ୍ରକାର ଔଷଧ ବୃକ୍ଷ ସଂଗ୍ରହ କରିଥିବା ବେଳେ ଦୀର୍ଘ 50 ବର୍ଷ ଆଗରୁ ତାଙ୍କ ବଗିଚାରେ ଗଛ ଲଗାଇ କରିଛନ୍ତି। ତାଙ୍କ ଜେଜେବାପାଙ୍କ ପ୍ରେରଣାରୁ ସେ ଆଜି ପଦ୍ମଶ୍ରୀ ଭୂଷିତ ହୋଇଛନ୍ତି। ଆଜି ପଦ୍ମଶ୍ରୀ ପୁରସ୍କାର ପାଇବାରୁ ଶ୍ରୀ ପଟାତ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି ଯେ ଆଗାମୀ ଦିନରେ ଆହୁରି ଲୋକଙ୍କ ସେବାରେ ବ୍ୟାପକ ଭାବେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ଜୁନାଗଡ଼ ବ୍ଲକ ପୌରପାଳିକା ପରିଷଦ ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ, ଅଶ୍ୱିନ କୁମାର ବୈଦ୍ୟ ସଂଘ ସଭାପତି ଯତୀନ୍ଦ୍ର କର, ଅନୁପ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ତାଙ୍କ ଘରକୁ ଯାଇ ତାଙ୍କ ପରିବାର ସହିତ ଓ ଶ୍ରୀ ପଟାତଙ୍କୁ ସମ୍ମାନିତ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା ସପ୍ତଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ସପ୍ତଟିଭି।